ନିଶା ମୁକ୍ତ କ୍ୟାମ୍ପସ୍ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଓଡ଼ିଶାରେ ଶିକ୍ଷାନୁଷ୍ଠାନ କିଭଳି ହେବ ନିଶା ମୁକ୍ତ କ୍ୟାମ୍ପସ୍, ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ପୂର୍ବରୁ ମଧ୍ୟ ଏହା ଉପରେ ବାରମ୍ବାର ଆଲୋଚନା ହୋଇଛି। ଏହା ବେଶ୍ ଗମ୍ଭୀର ବିଷୟ। ଓଡ଼ିଶାରେ ପ୍ରତି ଶିକ୍ଷାନୁଷ୍ଠାନମାନଙ୍କରେ ପିଲାଙ୍କଠାରୁ କିଭଳି ନିଶା ବନ୍ଦ କରାଯିବ, ସେ ନେଇ ବିଭାଗ ସବୁବେଳେ ତତ୍ପର ରହିଛି। ଏହାସହ କ୍ୟାମ୍ପସ୍ ଆଖପାଖରେ କିଭଳି ନିଶା କାରବାର ବନ୍ଦ ହେବ, ସେ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି।
ନିଶ୍ଚୟ ଶିକ୍ଷାନୁଷ୍ଠାନ ମାନଙ୍କରେ ନିଶାମୁକ୍ତ କ୍ୟାମ୍ପସ୍ କରିବା ଆବଶ୍ୟକତା ରହିଛି ଯେ ଯଦି ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଆମ ଛାତ୍ରଛାତ୍ରୀମାନେ, ତାଙ୍କ ଉପରେ ଦେଶର ବିକାଶ ନିର୍ଭର କରୁଛି। ତେଣୁ ତାଙ୍କୁ ଠିକ୍ ସମୟରେ ଠିକ୍ ଶିକ୍ଷା ଦେବା ଆବଶ୍ୟକତା ରହିଛି। ଏସବୁରୁ ସେମାନେ କେମିତି ନିବୃତ୍ତ ରହିବେ, ସେଥିପାଇଁ ନିଶ୍ଚୟ ବିଭାଗ ବି ଧ୍ୟାନ ଦେବ ଯେ ଯେମିତି ସ୍କୁଲ ପରିସର ଭିତରେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କଥା ହେଉ କି ସେ ପାଖାପାଖି ଅଞ୍ଚଳମାନଙ୍କରେ ନିଶାଦ୍ରବ୍ୟ ଯେମିତି ବିକ୍ରି ହେଉଛି, ଏସବୁରେ କେମିତି ନିଷେଧ ଜାରିନାମା ହେବ, ସେଥିପାଇଁ ବି ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି। ତାକୁ ଆମ ତରଫରୁ ନିଶ୍ଚୟ ଆମେ ଗୁରୁତ୍ୱର ସହିତ ତାକୁ ବିଚାର କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।